ତାଳଚେର ବ୍ଲକ ଅନ୍ତର୍ଗତ ବଡ଼ ଜୋରଡ଼ା ଗ୍ରାମରେ ଦୀର୍ଘ ବର୍ଷ ହେବ ଗ୍ରାମର କିଛି ରାସ୍ତାକୁ କିଛି ମୁଷ୍ଟିମେୟ ଲୋକ ଜବରଦଖଲ କରି ସେହି ରାସ୍ତା ଉପରେ ସ୍ଥାୟୀ ଗୃହ ନିର୍ମାଣ କରିବା ସହ ପାଚେରୀ ନିର୍ମାଣ କରି ସର୍ବସାଧାରଣ ଚଳପ୍ରଚଳ କରୁଥିବା ରାସ୍ତାକୁ ଅକ୍ତିଆର କରି ରଖିଥିଲେ। ତେବେ ଦୀର୍ଘ ବର୍ଷ ହେଲା ଏହି ରାସ୍ତା ଉପରୁ ଜବରଦଖଲ ହଟାଇ ସର୍ବସାଧାରଣଙ୍କ ନିତ୍ୟ ବ୍ୟବହାର ଉପଯୋଗୀ କରାଯିବା ପାଇଁ ପ୍ରଶାସନ ନିକଟରେ ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିଲା। ତେବେ ଏନେଇ ଗ୍ରାମର କିଛି ବାସିନ୍ଦାମାନେ ତାଳଚେର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ ଓ ତାଳଚେର ତହସିଲଦାର ଦାଶରଥୀ ଜେନାଙ୍କୁ ସାକ୍ଷାତ କରି ଗ୍ରାମର ସମସ୍ୟା ବିଷୟରେ ଜଣାଇଥିଲେ। ତେବେ ତାଳଚେର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାଳଚେର ତହସିଲଦାର ଶ୍ରୀ ଜେନା ତତ୍କ୍ଷଣାତ୍ ଗ୍ରାମରେ ପହଞ୍ଚି ତଦନ୍ତ କରିବା ସହ ରାସ୍ତା ଜବରଦଖଲକାରୀମାନଙ୍କୁ ନୋଟିସ୍ କରି ଫାଇନ୍ ପକାଇବା ସହ ତୁରନ୍ତ ସରକାରୀ ନୀତି ନିୟମ ଅନୁଯାୟୀ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ସହଯୋଗ କରିବାକୁ ତାଗିଦ କରିଥିଲେ। ତେବେ ଗତକାଲି ତାଳଚେର ତହସିଲ ଓ ଉପଖଣ୍ଡ ପୋଲିସ ପ୍ରଶାସନର ମିଳିତ ଏକ ଟିମ୍ ବଡ଼ ଜୋରଡ଼ା ଗ୍ରାମକୁ ଯାଇ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଦୀର୍ଘ 10 ବର୍ଷ ହେବ ଉକ୍ତ ରାସ୍ତାଟି ଜବରଦଖଲ ରହିଥିବା ବେଳେ ଗତକାଲି ତାହା ସମ୍ପୂର୍ଣ୍ଣ ଭାବେ ଜବରଦଖଲକାରୀଙ୍କଠାରୁ ପ୍ରଶାସନ ଦ୍ୱାରା ଉଚ୍ଛେଦ କରାଯାଇଛି, ଯାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଗ୍ରାମବାସୀମାନେ। ତେବେ ବଡ଼ ଜୋରଡ଼ା ମୌଜାର ପାଟିଆମାଳ ଚାଷ ଜମିକୁ ପୂର୍ବରୁ ଥିବା ପାଣି ମାହାରା ଓ ଶଗଡ଼ ରାସ୍ତାକୁ ଗ୍ରାମର କେତେକ ଜନସାଧାରଣ ସ୍ଥାୟୀ ଗୃହ ଓ ପାଚେରୀ ନିର୍ମାଣ କରି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଥିଲେ। ପୂର୍ବରୁ ଉକ୍ତ ଚାଷ ଜମିକୁ ହଳ ଶଗଡ଼ ରାସ୍ତା, ପାଣି ମହରା ଥିଲାବେଳେ ଗ୍ରାମବାସୀମାନେ ଚାଷ ଜମି ନିମନ୍ତେ ଯାଆସ କରିପାରୁଥିଲେ। ତେବେ ଦୀର୍ଘ ଦିନ ପରେ ପ୍ରଶାସନର ଉଚିତ ପଦକ୍ଷେପ ଏବଂ ସମସ୍ତ ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ କରିଥିବାରୁ ତାଳଚେର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ, ତହସିଲଦାର ଦାଶରଥୀ ଜେନା ଓ ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅନ୍ୟପଟେ ଏନେଇ ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଜବରଦଖଲକାରୀମାନେ ପ୍ରଶାସନକୁ ସହଯୋଗ କରୁଛନ୍ତି ବୋଲି ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକ କହିଛନ୍ତି। ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।